ଗାଁରୁ ସହର, ସହରରୁ ମହାନଗର, ସବୁଠି ଏବେ ଗୋଟିଏ ଚର୍ଚ୍ଚା। କଂଗ୍ରେସର ମଙ୍ଗ ଧରିବ କିଏ? ଚର୍ଚ୍ଚାରେ ଥିବା ଘଟଣା ଉପରୁ କିଛି ଦିନ ପୂର୍ବରୁ ପରଦା ହଟାଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ ଆଗାମୀ ଦିନରେ ସୋନିଆ ଗାନ୍ଧୀ ହିଁ ଅଧ୍ୟକ୍ଷା ରହିବା ନେଇ ଖବର ପ୍ରଚାର ହେବାରେ ଲାଗିଛି। ସେହିପରି ରାଜ୍ୟରେ ମଧ୍ୟ ଦଳ ମୁଖିଆ ନେଇ ଚାଲିଛି ଗଣିତ କଷା। ରାଜ୍ୟ ମୁଖିଆ ବଛା ହେବା ପୂର୍ବରୁ ବ୍ଲକ ଓ ଜିଲ୍ଲାରେ ଚାଲିଛି ମୁଖିଆ ବଛା। ଯାଜପୁର ଜିଲ୍ଲାରେ ଏହାର ପ୍ରକ୍ରିୟା ଜାରି ରହିଛି। ଯାଜପୁର ଜିଲ୍ଲା ବରୀ ବ୍ଲକ ଆଗାମୀ ଭବିଷ୍ୟତ ପାଇଁ ଦେବେନ୍ଦ୍ର ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ନୂତନ ବ୍ଲକ ସଭାପତି ଭାବେ ଦଳ ଶ୍ରୀ ପ୍ରଧାନଙ୍କୁ ମନୋନୀତ କରିଛି। ଶ୍ରୀ ପ୍ରଧାନ ମଧ୍ୟ ସୁଚାରୁ ରୂପେ ଦଳକୁ ଆଗକୁ ନେବା ସହ ଦଳକୁ ସୁଦୃଢ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବରୀରୁ ଅଜୟ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।